ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରସାଦର ପ୍ରୋଜେକ୍ଟ, ମାନେ ମୋ ପୁଅର ପ୍ରୋଜେକ୍ଟ ଇଏ ସ୍କୁଲରେ ଦିଆଯାଇଛି। ତ ବିଭିନ୍ନ ପ୍ରକାର ସବୁ ପତ୍ର ଆଣିକି ଲଗେଇଛି। ତ ପତ୍ରର ନାଁ ସବୁ ତଳେ ଲେଖାଯିବ ଯେ ମୋତେ କହିଛି ଲେଖିବା ପାଇଁ, ମାମା ତୁ ଲେଖିଦେ ସବୁ ପତ୍ରର ନାଁ। ସିଏ ତ ସବୁ ନିଜେ ୟାକୁ ବନେଇଛି। ପେପରରେ ତା ଦେହରେ ଅଠା ମାରିକି ବିଭିନ୍ନ ପତ୍ର ସଂଗ୍ରହ କରିକି ଆଣିଛି। ଆଣିକି ତାର ନାଁ ସବୁ ହିଁ ଜାଣିଦେଇଛି, ମାନେ ନିଜେ ଚିହ୍ନିଛି। ପ୍ରାୟତଃ ପତ୍ର ଚିହ୍ନି ନଥିଲା, ନିଜେ ନିଜେ ସବୁ, ମାନେ ମୁଁ ତାକୁ କହିଦେଲି କେଉଁ କେଉଁ ପତ୍ର। ଯେହେତୁ ଛୋଟ ପିଲା, ସେ ଏତେ ସାରା ପତ୍ର ଚିହ୍ନିନି, କିନ୍ତୁ ପତ୍ର ସବୁ କଲେକ୍ସନ୍ କରି ନେଇ ଆସିଛି। ତ ସବୁ ତାକୁ ଏଇଭଳି ଭାବେ ବନେଇ ଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। କିଛି ସାଜସଜା ନଥିଲେ ମଧ୍ୟ ପ୍ରୋଜେକ୍ଟଟି ସୁନ୍ଦର ଲାଗୁଛି। ବେଶୀ ସାଜସଜା କୌଣସି ମାନେ ଜରି ଜୁରା କିଛି ଦିଆହେଇନି, କିନ୍ତୁ ରଙ୍ଗ ବେରଙ୍ଗ ବି ହେଇନି। କିନ୍ତୁ ସାଧା ପେପର ଦିହରେ କେବଳ ପତ୍ର ଚିହ୍ନଟା ଦିଆଯାଇଛି। ଏଥିରେ ସବୁ ପତ୍ର ତଳେ ନାଁ ଲେଖାଯିବ। ତ ସ୍କୁଲରେ ମଧ୍ୟ ସେମାନେ ନିଜ ନିଜ ପ୍ରୋଜେକ୍ଟର ନାଁ ସବୁ କହିବେ, ତ ପତ୍ରମାନଙ୍କ ନାଁ ବି କହିବେ। ତ ପ୍ରୋଜେକ୍ଟଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡ, ସେଠି ପତ୍ରମାନଙ୍କ ନାଁ ଲେଖା ହେଇଗଲା। ଏଇଟା ହେଉଛି ମନ୍ଦାର ପତ୍ର, ଏଇଟା ହେଉଛି ଆମର ଲଙ୍କା ପତ୍ର, ଏଇଟା ହେଉଛି ଗଙ୍ଗଶିଉଳି ପତ୍ର, ଏଇଟା ହେଉଛି ସେବତୀ ପତ୍ର। ତାପରେ ଆମର ରହିଛି କନିଅରି ପତ୍ର, ଏପଟେ ଅଛି ଆଲମଣ୍ଡା ପତ୍ର, ଏଇଠି ଅଛି ସାଙ୍ଗମାନେ ବାଉଁଶ ପତ୍ର, ଏଇଠି ଅଛି ନିମ୍ବ ପତ୍ର। କେତେ ସାରା ପତ୍ର ସେ ରଖିଛି କଲେକ୍ସନ୍ କରିକି। ଏଇଠି ଅଛି ସାଙ୍ଗମାନେ ଆମ୍ବ ପତ୍ର, ତାପରେ ଏଇଠି ଅଛି ବରପତ୍ର, ଏଇଠି ଅଛି ବେଲପତ୍ର, ଏଇଠି ଅଛି ଓସ୍ତ ପତ୍ର, ଲାଷ୍ଟକୁ ଅଛି ଆମର କଦଳୀ ପତ୍ର। ସବୁତକ ନାଁ କହିଦେଲି। ତ ଛୋଟ ପିଲା ଯେହେତୁ, ସେ ସବୁ ପତ୍ର କଲେକ୍ସନ୍ କରି ବହୁତ ସୁନ୍ଦର ସେ କରିଛି ପ୍ରୋଜେକ୍ଟଟି। ଦେଖାଯାଉ ସାର୍ କ'ଣ କହୁଛନ୍ତି।